ତ ଭାଇମାନେ, ଜୟ ଜଗନ୍ନାଥ। ତ ଭାରତ ଭେଟିବ ପାକିସ୍ତାନକୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଅକ୍ଟୋବର 14 ଦିନ। କିନ୍ତୁ ଶୁଭମନ ଗିଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ତ ଆସନ୍ତା 14ରେ ଖେଳିବେ କି ନାହିଁ, ଏକ୍ସପର୍ଟ ଆଉ ଡାକ୍ତରଙ୍କ ରିପୋର୍ଟ ବଢ଼ାଇଲା ଚିନ୍ତା। ତ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମନ ଗିଲଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏବେ ଚାରିଆଡ଼େ ବେଶ ଚର୍ଚ୍ଚା ଜାରି ରହିଛି। ତ ଗୋଟିଏ ପଟେ ଚଳିତ ବିଶ୍ୱକପରେ ଭାରତ ତାର ପଦାର୍ପଣ ଖେଳିବାକୁ ଯାଉଥିବା ବେଳେ, ତ ଶୁଭମନଙ୍କ ସ୍ୱାସ୍ଥ୍ୟକୁ ନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ଜାରି କରାଯାଇନଥିବା ବେଳେ, ଏହା ମଧ୍ୟରେ ଏକ୍ସପର୍ଟ ଆଉ ଡାକ୍ତର ଡେଙ୍ଗୁକୁ ନେଇ ନିଜର ମତ ରଖିଛନ୍ତି। ତ ଗଙ୍ଗାରାମ ହସ୍ପିଟାଲର ସିନିୟର କନସଲଟାଣ୍ଟ ଡାକ୍ତର କହିଛନ୍ତି ଯେ ଡେଙ୍ଗୁରେ ସଂକ୍ରମିତ ହେବା ପରେ ସୁସ୍ଥ ହେବା ପାଇଁ ଜଣେ ବ୍ୟକ୍ତିର ଇମ୍ୟୁନିଟି ଉପରେ ନିର୍ଭର କରେ। ସୁସ୍ଥ ହେବାକୁ ହେଲେ 10ରୁ 15 ଦିନ ସମୟ ଲାଗିଯାଇପାରେ। ଯେଉଁମାନେ ଅଫିସରେ ବସି କାମ କରିବାକୁ ଚାହିଁବେ, ସେମାନେ ଏକ ସପ୍ତାହ ପରେ ଅଫିସ ଯାଇପାରନ୍ତି। ଯଦି ଶୁଭମନଙ୍କ କଥା ବିଚାରକୁ ନିଆଯାଏ, ତେବେ ତାଙ୍କୁ ଠିକ୍ ହେବାକୁ 10ରୁ 15 ଦିନ ଲାଗିବ। ଜଣେ ଖେଳାଳିଙ୍କୁ ପଡ଼ିଆରେ ଏଣେ ତେଣେ ଦୌଡ଼ିବାକୁ ପଡ଼ିଥାଏ। ଏଥିପାଇଁ ବିଶ୍ୱକପରେ ଖେଳାଳିଙ୍କ ଉପରେ ଚାପ ମଧ୍ୟ ରହିଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ଫିଲ୍ଡିଂରେ ଛିଡ଼ା ହୋଇ ରହିଥିବା ହେଲେ ଶରୀରରେ ଫିଟନେସ୍ ସ୍ତରକୁ ମଜବୁତ କରିବାକୁ ପଡ଼ିବ। ତ ସେଥିପାଇଁ ସମୟ ଲାଗିବ ବୋଲି ଡାକ୍ତର କହିଛନ୍ତି। ତ ସୂଚନାଯୋଗ୍ୟ ଯେ 14 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଅହମ୍ମଦାବାଦରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଶୁଭମନ ଚେନ୍ନାଇରୁ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିଛନ୍ତି ବୋଲି ମିଡ଼ିଆ ରିପୋର୍ଟ ଅନୁଯାୟୀ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁମାନେ, ଅଭ୍ୟାସ ମଧ୍ୟ ଆରମ୍ଭ କରିଥିବେ ଶୁଭମନ ଗିଲ ନେଟ୍ସରେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏମିତି କ୍ରିକେଟ୍ ଅପଡେଟ୍ସ ପାଇଁ।